ଗାଇସ୍, ଯୋଉଟାକି ଏବେ ତ ଆମେ ଯୋଉଟା ବୁଲି ଆସିଲେ ଭିତରୁ ହିଁ, ତ ଫିଲହାଲ ଏବେ ଯୋଉଟାକି ବାସ୍ ରିଟର୍ନ ଯିବା। କିଛି ସମୟ ଯୋଉଟା ୱେଟ୍ କରି ଯିବା, କାହିଁକିନା ମତଲବ ଘରୁ ତ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିବୁ। କେତେ ବାଟ, 5 କିଲୋମିଟର ଭଳିଆ ହିଁ ହବ ଲାଗୁଛି ମୋତେ। ସେମିତି ହିଁ, ଏତେ ଦୂର ବି ନୁହଁ, ଆହୁରି କମ୍ ଲାଗୁଛି ମୋତେ। ଗାଇସ୍, ଆମର ଭାଇ ଜଣେ ଆସିଛନ୍ତି।
कैसे हो आप लोग?
बहुत ही बढ़िया, बहुत ही बढ़िया है। ତମେ ପଳେଇଲ କ'ଣ ପାଣି ଢାଳିତେ?
ଆସିବ ପାଣି ଢାଳିତେ, ଆଜି ପ୍ରଥମ ସୋମବାର।
ଥଣ୍ଡା ହଉଛନ୍ତି ନା, ଶିବ ଥଣ୍ଡା ହେଇଯିବ। ତ ହାଇ ଭାଇ ମାନେ, ଟାଇମ୍ ହେଲାଣି ଯୋଉଟାକି ଏବେ 12:30। ତ ଫିଲହାଲ ଯୋଉଟା ଏବେ ମୁଁ ରିଟର୍ନ ପଳେଇ ଆସିଲି ଆଣ୍ଡ ସେଠି ଦେଖା ହେଲା ସାର୍ଥକ। ତ ସାର୍ଥକ ସହିତ ଟିକେ କଥା ହେଲି, ବାସ୍ ଗୋଟେ ରିଲ୍ସ ବି ବନେଇ ଦେଇଛି, ସେଇଟା ଯୋଉଟା ସର୍ଟ ଭିଡ଼ିଓରେ ହିଁ ତମମାନଙ୍କୁ ମିଳିଯିବ। ଓକେ, ତ ଫିଲହାଲ ଏବେ ଯୋଉଟାକି ପଳେଇବା। ଆଣ୍ଡ ଗାଇସ୍, ଯୋଉଟାକି ବହୁତ କମ୍ ଭିଡ଼ ଥିଲେ ଏଥର, କାହିଁକିନା ମତଲବ ଆଜି ଯୋଉଟାକି ଫାଷ୍ଟ ସୋମବାର, ତ ସେଥିରେ ଯୋଉଟା ବେଶୀ ଭିଡ଼ ନୁହଁ। ଲାଷ୍ଟ ସୋମବାର ନା ବହୁତ ଭିଡ଼ ହବ ଏଠି। ଯୋଉଟାକି ଦେଖିବା, ଯଦି ଥିବା ଏ ଜାଗାରେ ତାହେଲେ ଦେଖିବା। କିନ୍ତୁ ଯୋଉଟାକି ପ୍ଲାନ୍ ରହିଛି ମୋର ଏମିତି ନେକ୍ସଟ ସୋମବାର ତ ଯାହା ବି ହେଲେ ଯୋଉଟା ଭୁବନେଶ୍ୱର ଯିବା ଲିଙ୍ଗରାଜ ମନ୍ଦିରକୁ। ଭାଇ, ସେପଟରେ ଯୋଉଟାକି ଭ୍ୟୁଟା ଚେକ୍ କରିବା, କାହିଁକିନା ସେଠି ବି ଅଧିକ ଭିଡ଼ ହବ କି ନାହିଁ ଯୋଉଟାକି ସେଟା ବି ଡାଉଟ୍ ନାହିଁ, କାହିଁକିନା ସେପଟେ ଯୋଉଟାକି ଛାଡ଼ିବେନି ବେଶୀ ଲୋକଙ୍କୁ। ଓକେ, ଦେଖିବା କ'ଣ ହେଉଛି। ତ ଠିକ୍ ସେ ଯୋଉଟାକି ଇନଫର୍ମେସନ୍ ନେଇକି ସମସ୍ତ ସାଙ୍ଗମାନଙ୍କଠୁ ତାପରେ ଯୋଉଟାକି ଯିବା। ତ ଫିଲହାଲ ଏବେ ଯୋଉଟାକି ଯିବା ଆମ ଘରକୁ, ରିଟର୍ନ ଯିବା, ଆଉ କିଛି ନାହିଁ, ବାସ୍ ଗୋଇଂ ଟୁ ହୋମ୍ ଆଣ୍ଡ ଯାଇକି ରେଷ୍ଟ କରିକି ତାପରେ ଯୋଉଟାକି ଦେଖିବା କ'ଣ ପ୍ଲାନ୍ କରିବା ଗୋଟେ ପୁଣି। ଆଣ୍ଡ କ୍ୟାମେରାମ୍ୟାନ୍ ତପୁ ତ ଯୋଉଟାକି ସେ ଭାଇ ସେତେବେଳଠୁ କୁଆଡ଼େ ଯାଇଛି, ସେଇଦିନରୁ ତାର ବି ଆଖି ଧରିଥିଲା। 3 ଦିନ ହେଇଗଲା ଯୋଉଟା ଯାଇଛି ମାମୁଁ ଘଟି, ତ ସେଇଠି ହିଁ ଅଛି, ତ ଆସିନାହିଁ। ତାକୁ ବି କଲ୍ କରିବାର ଅଛି ଆଣ୍ଡ ନେକ୍ସଟ ପ୍ଲାନ୍ କ'ଣ କରିକି ଯୋଉଟା ଦୁଇ ଜଣ ମିଶିକି ଗୋଟେ କିଛି କରିବୁ। ଓକେ, ଯୋଉଟାକି ତମମାନଙ୍କୁ ବି ଧମାକା କଲା ଭଳିଆ ଲାଗିବ। ଆଉ ଯୋଉଟା ମୁଁ ତ ଘର ପାଖକୁ ପଳେଇ ଆସିଲିଣି। ଆଣ୍ଡ ଗାଇସ୍ ୟାର, ତ ଦେଖିପାରୁଥିବ, ଯୋଉଟା ସାଉଣ୍ଡ ତ ଶୁଣିକି ଜାଣିପାରୁଥିବ ୟାର, କେତେ ଦର ଦଡ଼ ହେଉଛି ୟାର, ଦିମାଗ ଖରାପ ହେଉଛି। ଧଡ଼ ଧଡ଼ ରାସ୍ତା କି ଗୋଟେ ହମ୍ପସ ପଡ଼ିଗଲାଣି, ବହୁତ ଜୋରେ ଦର ଦଡ଼ ହେଉଛି ୟାର। ପୁରା ଟାଇଟ୍ ଫାଇଟ୍ ନାହିଁ କିଛି, ପୁରା ଢିଲା ହେଇଗଲାଣି। ଏ ତ ନର୍ମାଲ ରାସ୍ତାରେ ଗଲାବେଳେ ବି ଧଡ଼ ଧଡ଼ ହେଉଛି ୟାର। दिल से बुरा लग रहा है यार। ଆଗରୁ ଦେଖିବ ଗୋଟେ ହମ୍ପସ ଆସିଲେ ଯୋଉଟା କେମିତି ଧଡ଼କିନା ହବ। ଏଇଠି ଗୋଟେ ସାମାନ୍ୟ ଲୋକ କେତେ ଜୋର ଧଡ଼ ଧଡ଼ ହେଉଛି ୟାର। ସାଉଣ୍ଡ ତ ଯୋଉଟା ତୁମମାନେ ଶୁଣିପାରୁଥିବ ୟାର। ସବୁ ପୁଣି ଯାଉଥିଲେ ଯୋଉଟା ରିପେୟାର କରିବାକୁ ପଡ଼ିବ। ଦେଖିବ ଗୋଟେ ହମ୍ପସ ପକେଇବି, କେତେ ଧଡ଼କିନା ହବ। ଓ ଭାଇ, ପୁରା ଖତରନାକ ବାଲା। ଆଉ ଥରେ ଚେକ୍ କର, ଦେଖିପାରୁଛ? ଯାହା ବୋଲେ ଆଜି ଗୋଟେ ଟାଇଟ୍ କରିବାକୁ ପଡ଼ିବ ୟାର। ଦେଖିପାରୁଛ କେତେ ଜୋର ତଳ। ତ ହାଇ ଭାଇ ଲୋକ, ଫାଇନାଲି ଗାଇସ୍ ଯୋଉଟାକି ଆମେ ତ ଏବେ ଘରେ ପହଞ୍ଚିଲେ। ତ ଫିଲହାଲ ଏବେ ଯୋଉଟାକି ଯିବା ଟିକେ ରେଷ୍ଟ ନେବା। ଆଣ୍ଡ ସେପଟରୁ ଆମର କ୍ୟାମେରାମ୍ୟାନ୍ ଗୁଲୁ ଯୋଉଟା ଆସିଛି, ସେ ଯୋଉଟା ଆସିଲା ପରେ ଯୋଉଟାକି ତାପରେ ଯୋଉଟା ପୁଣି କ'ଣ ନେକ୍ସଟ ପ୍ଲାନ୍ କରିବା। ଓକେ, ତ ଫିଲହାଲ ଏବେ ରେଷ୍ଟ ନେବା, କାହିଁକିନା ବହୁତ ଜୋର ଗରମ ଗାଇସ୍। ରେଷ୍ଟ ନେଇକି ତାପରେ ଯୋଉଟାକି ତାପରେ ଦେଖା ହବା। ଓକେ, ହାଇ ଭାଇ ଲୋକ, ଗୁଡ୍ ଇଭିନିଂ। ତ ଫାଇନାଲି ଗାଇସ୍, ଯୋଉଟାକି ଟାଇମ୍ ହେଲାଣି ଏବେ ଯୋଉଟାକି 6ଟା। ତ ଫିଲହାଲ ଏବେ ଯୋଉଟାକି ଯିବାର ଅଛି ଯୋଉଟାକି ଗାଡ଼ି ରାଇଡ଼୍ରେ, ବାସ୍ ଅଡ଼ା ହିଁ ଯିବା, ଆଉ ବେଶୀ ଦୂର ହିଁ ଯିବାନି। ବାସ୍ କାହିଁକିନା ତେଲ ତ ନାହିଁ ୟାର, ଏତେ ଯିବୁ କେମିତି? ତ ଫିଲହାଲ ଚେକ୍ କର ଗାଇସ୍, ବହୁତ ଦିନ ପରେ। ହଁ ଗାଇସ୍, ପୁରା ତଳୁ ଉପରୁ ଟିକେ ଥରେ ଖାଲି ଚେକ୍ କର ୟାର। ମାଇଁ ଗୋଟେ ଯାଇଥିଲା ମାମୁଁ ବାହାଘର, ମାଇଁର ବି ବାହାଘର ନା, ସେମ୍ ସେମ୍। ତ ଫିଲହାଲ ଦେଖିବା ତ ଛୁଆକୁ, भाई साहब कितना चिक चाकण होता है। ଫିଲହାଲ ଆମେ ତ ଭାଇ ମାଗି ଚାଳିଆ ଲୋକ, ତ ଗାଇସ୍ ଭାଇର ନେଇକି ପଳେଇ ଆସିଛି। ଆଣ୍ଡ ଗାଇସ୍, ଆଉ ଗୋଟେ ଯୋଉଟାକି ହ୍ୱାଇଟ୍ ଗଗଲେସ୍ ବି ନେଇ ଆସିଛି, କାହିଁକିନା ମତଲବ ଆସିଲା ବେଳେ ଯୋଉଟାକି ଯାହା ବି ହେଲେ ପୋକ ପଡ଼ିବେ, ତ ସେଥିଲାଗି ଯୋଉଟାକି ଆଗକୁ ସେଫ୍ଟି ପାଇଁ ନେଇ ଆସିଛୁ। ତ ଫିଲହାଲ ଏବେ ଯୋଉଟାକି ଯିବା ଆଣ୍ଡ ଆମ କ୍ୟାମେରାମ୍ୟାନ୍କୁ ଧରିବା କ୍ୟାମେରା।
ଚେକ୍ କର ଭାଇ।
ଏଇଟା ତ ଫିଲହାଲ ଯିବା ଆଉ। ଓକେ, तो हाय भाई लोग, I ready to move guys। तो फिलहाल गाड़ी को स्टार्ट करते हैं और निकलते हैं गाइस। ओ भाई, ये हम्प्स ना କେବେ ହଟିବ यार। ଭାଇ ସାହେବ, ଆମ ଗାଁକୁ ଯୋଉଟାକି, ଆମ ଗାଁକୁ ନୁହଁ, ମତଲବ ଆମ ଏଇ ବ୍ଲକକୁ ଆସିଥିଲା ଯୋଉଟା ପାଣ୍ଡିଆନ, ସବୁ ହମ୍ପସ ଗୁଡ଼ା ଭାଙ୍ଗି ଦେଇଛି। ବଢ଼ିଆ, ଏବେ ଗାଡ଼ି ପୁରା ବିନ୍ଦାସ ଚଲେଇବ। ଆଣ୍ଡ ଗାଇସ୍, ଆହୁରି ଯୋଉଟାକି 2 ଦିନ ହେଲାଣି, 3 ଦିନ ହେଲାଣି, ମୁଁ ଭାବୁଛି କୁଆଡ଼େ ଗୋଟେ ଯିବି ବୋଲି, କିନ୍ତୁ ଏଇ ଯୋଉ ପଛ ଆଡ଼େ ବସିନାହିଁ ତପୁ ଯୋଉ ଯୋଉଟା ଯାଇପାରୁନି ୟାର ସତରେ, କାହିଁକିନା ଷ୍ଟାଣ୍ଡ କାମଟା ସିଏ କରୁଛି ନା, ତ ଷ୍ଟାଣ୍ଡ ଆସିଲା ପରେ ତାକୁ ଆଉ ନେବାନି। ନା ନା, ଯିବ ଛୁଆଟା। ଚେକ୍ କର ଗାଇସ୍। ତ ଗାଇସ୍, ଏବେ ଯୋଉଟାକି ଗାଡ଼ି କରି ଆସିଲୁ, କାହିଁକିନା ମତଲବ ବହୁତ ଇମ୍ପୋର୍ଟାଣ୍ଟ କଥା ଯୋଉଟା ତମ ସହିତ। ହଁ, ହ୍ୟାଲୋ। ତ ଗାଇସ୍, ତମମାନଙ୍କ ସହିତ ଯୋଉଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ବହୁତ ଦିନ ହେଲାଣି ଯୋଉଟା କହିବାର ଥିଲା, କିନ୍ତୁ କହିନଥିଲି, କାହିଁକିନା ଯେତେବେଳେ ରାଇଡ୍ ବଗେରା ତ ଯାଇନାହାନ୍ତି, ସେଥିଲାଗି ଗୋଟେ କହୁନଥିଲି। ଆଣ୍ଡ ଗାଇସ୍, ଏମିତି କିଛି ସିନ୍ କି ଯୋଉଟାକି ଆମେ କହିଦେଇଥିଲୁ ତମ ସହିତ ଯୋଉଟାକି ଗାଡ଼ି ଆଣିବା ପାଇଁ। ତ ଗାଡ଼ି ଆଣିବା ତ ପ୍ଲାନ୍ ତ କନଫର୍ମ ହେଇଛି, ବାସ୍ ଏଇଟା ହେଇନାହିଁ ଯୋଉଟା କେବେ ଆସିବ। ସେଟା ହବ ନିହାତି। ବାସ୍ ବାପା କହିଲେ ହଁ ମୁଁ ଗାଡ଼ି ଦେଇଦେବି, କିନ୍ତୁ ଯୋଉଟାକି ତମ ପାଖରେ ଯେତେବେଳେ ୟୁଟ୍ୟୁବରୁ ତେଲ ପକେଇକି ବୁଲିଲା ଭଳିଆ ପଇସା ତୋ ପାଖରେ ଇନକମ୍ ହଉଥିବ, ତ ସେତେବେଳେ ଯୋଉଟା ଗାଡ଼ି ଆସିବ। ତ ଗାଇସ୍ यार, मतलब दिल से बुरा लगता है यार, मतलब ବାପା ତରଫରୁ ହଁ ହେଇଯାଇଛି, ବାସ୍ ଏପଟୁ ଯଦି କ୍ୟାସ୍ଟା ଆସିଲା ତାହେଲେ ଯୋଉଟା ହବ। ଗାଇସ୍, ସେଥିପାଇଁ ଯୋଉଟାକି ତମମାନଙ୍କର ହେଲ୍ପ ଦରକାର ଗାଇସ୍। ତ ଯେତେ ପାରୁଛ ସେତେ ସେୟାର କର, ଜଲ୍ଦି ଜଲ୍ଦି ଫ୍ୟାମିଲିକୁ ବଢ଼ାଅ, ତାପରେ ଯୋଉଟାକି ଆମେ ଆଗକୁ ଯିବା ଆଣ୍ଡ ବାଇକ୍ ଆଣି ପୁରା ଇଣ୍ଡିଆ ରାଇଡ୍ କରିବା। ଓକେ, ତମମାନେ ରେଡ଼ି ଅଛ ନାହିଁ ଯୋଉଟାକି ପ୍ଲିଜ୍ ଗାଇସ୍ କମେଣ୍ଟ କର। ଆଣ୍ଡ ଏଇଟା ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ କଥା ୟାର ମୋ ପାଇଁ ଆଣ୍ଡ ଆପଣମାନଙ୍କ ପାଇଁ ବି, କାହିଁକିନା ଯୋଉଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ସତରେ ମନିଟାଇଜ୍ ହେବ ମାନେ finally I am going to Hyderabad and Chennai, Bangalore, ପୁରା ଭାଇ ସାହେବ ପୁରା ଖତରନାକ ସିନ୍ ହବ। ବାସ୍ ଗୋଆ ତ ବି ସବୁ ୟାର, ପୁରା ଇଣ୍ଡିଆ ହିଁ ପୁରା ବାଇକ୍ରେ ହିଁ ବୁଲିବି ପ୍ଲାନ୍ ଏମିତି କିଛି। ତ ବୁଝିପାରୁଛ ନାଇଁ ୟାର, ପୁରା କୋଉ ଜିନିଷଟା ଯୋଉଟାକି ତମେ ଆଉ କୋଉଠି ଯିବାକୁ ପଡ଼ିବନି, ସବୁ ଏଇ ତମ ଭାଇ ହିଁ ଦେଖାଅ, ସନି ଭାଇ, ଯୋଉଟାକି ତାଙ୍କ ଚ୍ୟାନେଲରେ ସବୁ କିଛି ପଡ଼ିବ। ଓକେ, ତ ତମେ ଯୋଉ ଭଳିଆ ଚାହିଁବ, ଯଦି ତମେ ଚାହିଁବ ଯୋଉଟାକି ହଁ କିଛି ଓଲ୍ଡେଷ୍ଟ କଣ୍ଟ୍ରି ମାନେ ହେଇଗଲା, ଯୋଉଟାକି କେମିତି ବହୁତ ପୁରୁଣା ପୁରୁଣା ଜିନିଷ ଯୋଉଟା ଦେଖିବା ପାଇଁ ଚାହିଁବ, ତ ସେଭଳିଆ ଜାଗାକୁ ବି ଯିବା। ଏଣ୍ଡ କିଛି ନୂଆ ନୂଆ ଜାଗା ଯେମିତି ସିଟି ଏରିଆ ହେଇଗଲା ପୁରା ବେଙ୍ଗଲୋର, ତ ସେମିତି କିଛି ଜାଗା ଦେଖିବା ପାଇଁ ଚାହିଁବ ତ ସେମିତି କିଛି ଜାଗା ଦେଖିବା। ଓକେ, ତମ ଉପରେ ଯୋଉଟାକି ରହିଲା, ତ ଯାହା କିଛି କମେଣ୍ଟ କରିବ ଆମେ ତମ ଅନୁସାରେ ଯିବା। ବାସ୍ ମୋର ଏଇ ଗୋଟେ ସପୋର୍ଟ ଦରକାର, ତ ଯେତେ ପାରୁଛ ସେତେ ସେୟାର କର ଆଣ୍ଡ ଜଲ୍ଦି ଜଲ୍ଦି ଗାଇସ୍ ବାଇକ୍ ଆସିଲେ ଭଲ ହେବ। ଗାଇସ୍, ବାଇକ୍ ଆସିଲା ପରେ ଖାଲି ବାଇକ୍ ହିଁ ନୁହଁ, ତା ଭିତରେ ବି ଆହୁରି ବହୁତ କିଛି ଦରକାର, ଯୋଉଟାକି ସୁଟ୍ ବି ଦରକାର, ପିନ୍ଧିକି ଯୋଉଟା ଫୁଲ୍ ସେଫ୍ଟିର ସହିତ ହିଁ ଯିବା ଦରକାର। କାହିଁକିନା ଭାଇ ସାହେବ ଜାଣିଥିବେ ଏବେ ଯୋଉଟା ସେଫ୍ଟି ନହେଲେ କେମିତି କ'ଣ ୟାର ପଡ଼ିବୁ ଯଦି କୋଉଠି ଯଦି ବୁଲିଲେ ବି କିଛି, କାହିଁକିନା ଯଦି ମୁଁ ବି ଯଦି ଠିକ୍ ଥିବି ନା, ତ ଲୋକ କେତେ କ'ଣ ଅଛନ୍ତି ୟାର, ତ ସେମିତି କିଛି ସିନ୍ ହେଇପାରେ। ତ ସେଥିଲାଗି ଗୋଟେ ଫୁଲ୍ ସେଫ୍ଟି ସହିତ ହିଁ ଯିବା। ଆଣ୍ଡ ଆଉ ଯୋଉଟାକି ମୁଁ ତ ଯେତେବେଳେ ଇଣ୍ଡିଆ ରାଇଡ଼୍ରେ ଯିବି, ତ ତପୁ ଭଳିଆ ଯୋଉଟା ଷ୍ଟାଣ୍ଡ କରି ତ ଯାଇପାରିବିନି ନା, ତ ସେଥିପାଇଁ ବି ଯୋଉଟାକି କ୍ୟାମେରା ଗୋଟେ ଦରକାର ଆଣ୍ଡ ଷ୍ଟାଣ୍ଡ ବି ଦରକାର। ତ କ୍ୟାମେରା ତ ଯୋଉଟାକି ଭଲ ତ ଆଣିବାକୁ ପଡ଼ିବ ନା, କାହିଁକିନା କ୍ୱାଲିଟି ନ ଆସିଲେ ଯୋଉଟାକି କେମିତି ହେବ ୟାର। ତ ମାନ୍ୟ ଯଦି ମୁଁ ମୋବାଇଲରେ କେତେ ଭଲ କ୍ୱାଲିଟି ବି ଆସିଛି ଯାହା ବି ହେଲେ, ଆଣ୍ଡ ଗୋଟେ ନର୍ମାଲ୍ କ୍ୟାମେରା ଯଦି 10,000 ଭିତରେ କି ନେଇ ଆସିଲି ନା, ତ ସେମିତି ଗୋଟେ କ୍ୱାଲିଟି ଦେଇପାରିବନି, ସେଥିଲାଗି ଗୋଟେ ଭଲ ଲାଗିବନି, ତ ସେଥିଲାଗି ତ ହେଇପାରିବନି। ତ ବୁଝିପାରୁଛ ନା ସିଚୁଏସନ୍ କ'ଣ, ତ ସେଥିଲାଗି ଯୋଉଟାକି ଭଲ କ୍ୟାମେରା ଗୋଟେ ଆଣିବାକୁ ପଡ଼ିବ ଆଣ୍ଡ ଷ୍ଟାଣ୍ଡ ବି ଭଲ ଆଣିବାକୁ ପଡ଼ିବ, ହେଲମେଟ୍ ବି ସବୁ କିଛି ୟାର। ତ ଗାଏସ୍, ତମମାନଙ୍କ ସପୋର୍ଟ ରହିଲା ପରେ ହିଁ ସବୁ କିଛି ହେବ, ତ ସେଥିଲାଗି ଗାଏସ୍ ପ୍ଲିଜ୍ ସପୋର୍ଟ କରିବା। ଆଣ୍ଡ ଫିଲହାଲ ଆମ ଯୋଉଟାକି ଆଜି ହାଟବାରି ଅଡ଼ାରେ, ତ ଯାଇକି ସେଠି ପହଞ୍ଚୁ ଆଣ୍ଡ ଯାହା କିଛି କାମ ଅଛି, କାମ ସରିଲା ପରେ ପୁଣି ରିଟର୍ନ ଆସିବା। ଓକେ।
ଗାଇସ୍, ନୂଆ।
ପୁରା ଖତରନାକ।